ନିଜ ଜନ୍ମ କଲା ବାପାଙ୍କ ପାଇଁ ଏବେ ବୋଝ ହୋଇଯାଇଛନ୍ତି ଦୁଇ ଝିଅ। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାର କଲେକ୍ଟର ଅଫିସ ପରିସରରେ ଦୁଇ ଭଉଣୀ ଶୀତ ରାତିରେ ନୀରବ ଭାବେ ପ୍ରତିବାଦ କରି ବହି ଧରି ପାଠ ପଢୁଛନ୍ତି। ସେମାନଙ୍କ ଦୁଃଖ ବୁଝିବାକୁ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଗୁହାରି। କବିତା ଏବଂ ସବିତା ନାମକ ଦୁଇ ଭଉଣୀ ଡାବୋଲି ଦୁବେର ବାସିନ୍ଦା ଅଟନ୍ତି। ଅଭିଯୋଗ ଅନୁଯାୟୀ ସେମାନଙ୍କ ବାପା ସେମାନଙ୍କୁ ଏବେ ଏକ ବୋଝ ବୋଲି ଭାବୁଛନ୍ତି। ଏପରିକି କାର୍ଯ୍ୟରୁ ଫେରିବା ପରେ ତାଙ୍କୁ ପ୍ରତିଦିନ ମାରପିଟ କରିଥିବା ଅଭିଯୋଗ ହୋଇଛି। ଭାଇଙ୍କ ବିବାହ ପରେ ଦୁଇ ଭଉଣୀଙ୍କ ପ୍ରତି ଅତ୍ୟାଚାର ଅଧିକ ବଢ଼ିଯାଇଥିବା କଥା କହିଛନ୍ତି କବିତା ଓ ସବିତା। ଏକମାତ୍ର ଭାଇଙ୍କ ବିବାହ ପରଠାରୁ ଘରେ ଅସନ୍ତୋଷ ଅଧିକା ଦେଖାଯାଇଥିଲା। ଏପରିକି ଗତ ରବିବାର ଦିନ ଭାଉଜଙ୍କ ଆଦେଶରେ ନିଜ ବାପା ଶୀତ ରାତିରେ ଦୁଇ ଭଉଣୀଙ୍କୁ ଘରୁ ବାହାର କରିଦେଇଥିଲେ। ପୂର୍ବରୁ ମଧ୍ୟ ତାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରୁନଥିଲେ, ଅଧିକା ପାଠ ପଢ଼ିବା ପାଇଁ କରୁଥିଲେ ବିରୋଧ। ତେବେ ଗତ ରବିବାର ଘରୁ ବାହାରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତ୍ୟାଚାର ବିଷୟରେ ସମସ୍ତ ଘଟଣା ବଖାଣିଥିଲେ। ପୂର୍ବରୁ ମଧ୍ୟ ଏହି ଘଟଣାର ସମାଧାନ ପାଇଁ ଦୁଇ ଭଉଣୀ ଟାଉନସିପ୍ର ମହିଳା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ସେ ଅଭିଯୋଗ କରିଛନ୍ତି, ମହିଳା ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ପରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୀରବ ପ୍ରତିବାଦ କରୁଛନ୍ତି ଦୁଇ ଭଉଣୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।